ଆପଣ ଯେତେବେଳେ ପୁଷ୍କରଣୀକି ଯିବା କିମ୍ବା କେଉଁ ନଈକି ଯିବେ, କେତୋଟି ପାବଚ୍ଛ ବି ଆପଣମାନଙ୍କୁ ଅତିକ୍ରମ କରିକି ଯିବାକୁ ପଡ଼ିବ। ସେମିତି ଏଇ ତାତ୍ତ୍ୱିକ ଦୃଷ୍ଟିକୋଣରୁ ଏଇ ସରୋବର ଭିତରକୁ ପ୍ରବେଶ କରିବାକୁ ଗଲେ ଆପଣଙ୍କୁ 7 ଗୋଟି ପାହାଚକୁ ଦେଇ ଯିବାକୁ ପଡ଼ିବ। ସେ 7 ଗୋଟି ପାବଚ୍ଛ କ'ଣ? ଯେଉଁ 7 ଗୋଟି କାଣ୍ଡକୁ ଆମେ ଦେଖୁଛେ ରାମଚରିତ ମାନସଙ୍କର, କ'ଣ? ଆଦ୍ୟକାଣ୍ଡ, ବାଲ୍ୟକାଣ୍ଡ, ଦ୍ୱିତୀୟ କାଣ୍ଡ ହେଉଛନ୍ତି ଅଯୋଧ୍ୟା କାଣ୍ଡ, ପୁଣି ତାପରେ ଅରଣ୍ୟକାଣ୍ଡ, ତାପରେ କିଷ୍କିନ୍ଦା କାଣ୍ଡ, ତାପରେ ସୁନ୍ଦରକାଣ୍ଡ, ତାପରେ ଲଙ୍କାକାଣ୍ଡ, ତାପରେ ଯାଇକି ଉତ୍ତରାକାଣ୍ଡ। ଇଏ ହେଉଛି 7ଟି କାଣ୍ଡର କଥାକୁ ଆମେ ସକାଳେ ଯେତିକି ପାରାୟଣ ବ୍ୟାସଜୀ ମହାରାଜଙ୍କ ଦ୍ୱାରା ଯେତିକି ପାରାୟଣ ହେଇଛନ୍ତି, ଆମେ ତାକୁ ହିଁ ଆଜି କଥା ସ୍ୱରୂପରେ ଶ୍ରବଣ କରିବା। ଇଏ ହେଉଛି ତାର ନିୟମ। ତେଣୁ ଆଜି ପ୍ରଥମତଃ ହେଉଛନ୍ତି ଭଗବାନ ଶ୍ରୀରାମଙ୍କ ନାମ ମହିମା। ନାମ ମହିମା ସହିତ ଆଜିର ଯେଉଁ ପ୍ରସଙ୍ଗ ଅଛନ୍ତି ଶିବ ଏବଂ ମା ଭଗବତୀ କୃପାମୟୀ ପାର୍ବତୀଙ୍କର ବିବାହର କଥା ବା ବିବାହର ପ୍ରସଙ୍ଗ। ପ୍ରଥମେ ଦେଖନ୍ତୁ ଭଗବାନଙ୍କ ନାମ ମହିମା। ଭଗବାନଙ୍କ ନାମଠୁ ବଡ଼ ଶ୍ରେଷ୍ଠ ନାମ ବୋଧେ ଜଗତରେ କିଛି ନଥାଏ। ସିଏ ହେଉଛନ୍ତି ଶ୍ରେଷ୍ଠ ପୁରୁଷ ଯିଏ ଭଗବାନ ଶ୍ରୀରାମ। ଆମେ କହୁନୁ, କହୁଛନ୍ତି ନିଜେ ସାକ୍ଷାତ ବାଲ୍ମୀକି ମହର୍ଷି। ଗୋଟେ ସୁନ୍ଦର କଥା କ'ଣ ତାଙ୍କ ରାମାୟଣରେ କ'ଣ କହୁଛନ୍ତି ନା, ରାମ ବିଗ୍ରହବାନ ଧର୍ମ। ଯେତେବେଳେ ଧର୍ମରେ ଗ୍ଲାନି ବଢ଼େ, ଅଧର୍ମର ଭାର ବଢ଼ିଯାଏ, ସେତେବେଳେ ଭଗବାନ ଶ୍ରୀରାମ ବିଗ୍ରହର ରୂପକୁ ଧାରଣ କରିକି ଏଇ ଧର୍ମକୁ ହିଁ ରକ୍ଷା କରିଥାନ୍ତି, ଯିଏ ହେଉଛନ୍ତି ଭଗବାନ ଶ୍ରୀରାମ। ଆଉ ଯାହାଙ୍କର ମହିମାକୁ ଆମେ 9 ଦିନ ଧରି କଥାକୁ ଶ୍ରବଣ କରୁଛେ। ତେଣୁ ଏଥିରେ କାହା କାହା କୃପା ରହିଛି? ଏଥିରେ ଭଗବାନ ରାମଙ୍କର ପ୍ରତ୍ୟକ୍ଷ କୃପା ରହିଛି। ଆଉ କାହା କୃପା ରହିଛି? ଦ୍ୱିତୀୟତଃ ଯାହାଙ୍କ ପାଇଁ ଆମେ ରାମଚରିତ ମାନସକୁ ଆଜି ଜାଣିପାରୁଛେ ଏବଂ 25 ବର୍ଷ ଧରି ଯଦି ଆମେ ଯାହାଙ୍କ ପାଇଁ ଶ୍ରୀ ରାମଚରିତ ମାନସକୁ ଆମେ ଆଜି ଶୁଣିପାରୁଥାଏ, ସେ ହେଉଛନ୍ତି ଗୋସ୍ୱାମୀ ସନ୍ଥ ଶ୍ରୀ ତୁଳସୀ ଦାସ ମହାରାଜ। ତାଙ୍କର ଶ୍ରୀ ଚରଣାରବିନ୍ଦରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣତି ଜ୍ଞାପନ କରୁଛି। ଆମେ ତାଙ୍କ ପାଇଁ ଆଜି ପ୍ରକୃତରେ ଶ୍ରୀ ରାମଚରିତ ମାନସର ଏ ପରମ ପାବନ କଥାବସ୍ତୁକୁ ଶୁଣିପାରୁଛେ, ଯେ ଗୋସ୍ୱାମୀ ସନ୍ଥ ତୁଳସୀ ଦାସ ମହାରାଜ। ତେଣୁ ଗୋସ୍ୱାମୀ ସନ୍ଥ ତୁଳସୀ ଦାସ ମହାରାଜଙ୍କର କଥାକୁ ଯାଇ ଆମେ ଭଗବାନ ରାମଙ୍କର କଥାକୁ ଯିବା। ସେ କାହିଁକି ରାମଚରିତ ମାନସକୁ ରଚନା କଲେ? କାରଣ ରାମଚରିତ ମାନସ ରାମଙ୍କ ଚରିତ ଜଣଙ୍କ ମନ ଭିତରେ ଥିଲା, ଆଉ ଯାହାକି ଗୋସ୍ୱାମୀ ସନ୍ଥ ତୁଳସୀ ଦାସ ମହାରାଜ ତାକୁ ରଚନା କରିଛନ୍ତି। କାହା ମନରେ ଥିଲା ନା, ଏହା ଶଙ୍କର ଭଗବାନଙ୍କ ମନରେ ଥିଲା। ଏଇ ରାମଚରିତ ମାନସରେ ମଧ୍ୟ ଅନେକ କଥାବାଚକ ବା କଥାବ୍ୟାସ ପ୍ରବକ୍ତାମାନେ ମଧ୍ୟ ରାମଚରିତ ମାନସରେ ଅଛନ୍ତି। କିଏ ପ୍ରଥମ ବକ୍ତା ହେଉଛନ୍ତି ଗୋସ୍ୱାମୀ ସନ୍ଥ ତୁଳସୀ ଦାସ ମହାରାଜ। କହୁଛନ୍ତି କାହାମାନଙ୍କୁ? ସାଧୁ ସନ୍ଥମାନଙ୍କୁ। ପୁଣି ବିଶ୍ୱର ଯିଏ ସର୍ବଶ୍ରେଷ୍ଠ ପ୍ରବକ୍ତା, ଆମେ ବି ସବୁ ଆଜିକାଲି ତାରତମ୍ୟ ଦେଖୁଛେ ନା, ଇଏ ଭଲ କହୁଛନ୍ତି ତ ଇଏ ଖରାପ କହୁଛନ୍ତି, ସିଏ ଖରାପ କହୁଛନ୍ତି ତ ଇଏ ଭଲ କହୁଛନ୍ତି, ୟାଙ୍କର ଟିକେ ଅଧିକା ଜ୍ଞାନ, ତାଙ୍କର ଟିକେ କମ୍ ଜ୍ଞାନ, ଆମେ ବି ଟିକେ ତାରତମ୍ୟ ଦେଖିଦେଉଛେ। କିନ୍ତୁ ଶାସ୍ତ୍ରୀୟ ଦୃଷ୍ଟିକୋଣରୁ ବିଶ୍ୱର ସର୍ବଶ୍ରେଷ୍ଠ ପ୍ରବକ୍ତା କିଏ ଆଉ ବିଶ୍ୱର ସର୍ବଶ୍ରେଷ୍ଠ ଶ୍ରୋତା କିଏ, ତା ମଧ୍ୟ ଶାସ୍ତ୍ର କହନ୍ତି। ବିଶ୍ୱରେ ସର୍ବଶ୍ରେଷ୍ଠ ପ୍ରବକ୍ତା କିଏ? ବିଶ୍ୱର ଯିଏ ସର୍ବଶ୍ରେଷ୍ଠ ପ୍ରବକ୍ତା ସିଏ ହେଉଛନ୍ତି ଆଶୁତୋଷ ନାମ ବୋଲାଇ ହୁଅ ଅଳ୍ପେ ତୋଷ। ଯିଏ ଅଳ୍ପକେ ତୋଷ ଭଗବାନ ଶ୍ରୀ ଶଙ୍କର, ସିଏ ହେଉଛନ୍ତି ବିଶ୍ୱର ସର୍ବଶ୍ରେଷ୍ଠ ପ୍ରବକ୍ତା। ଆଉ ବିଶ୍ୱର ସର୍ବଶ୍ରେଷ୍ଠ ପ୍ରବକ୍ତା ଶୁଣଉଛନ୍ତି କାହାକୁ ନା ବିଶ୍ୱର ସର୍ବଶ୍ରେଷ୍ଠ ଶ୍ରୋତା ଯିଏ। ଶ୍ରୋତା କିଏ? ମା ଭଗବତୀ କୃପାମୟୀ ପାର୍ବତୀ, ଯିଏକି ବିଶ୍ୱର ସର୍ବଶ୍ରେଷ୍ଠ ଶ୍ରୋତା। ଶ୍ରୋତା ରୂପରେ ମା ପାର୍ବତୀ ବସି ଭଗବାନ ଶଙ୍କରଙ୍କ ମୁଖାରବିନ୍ଦୁରୁ କଥାକୁ ଶୁଣୁଛନ୍ତି। ଆଉ କିଏ କହୁଛନ୍ତି ନା ନିଜେ କାକଭୂଷଣ୍ଡି ପକ୍ଷୀରାଜ ଗରୁଡ଼ଙ୍କୁ ଏ ଶ୍ରୀ ରାମଚରିତ ମାନସର କଥାବସ୍ତୁକୁ ଶୁଣାଉଛନ୍ତି। ତେଣୁ ୟାର ଅନେକ ବକ୍ତା ଅଛନ୍ତି ଶ୍ରୀ ରାମଚରିତ ମାନସର, କିନ୍ତୁ ଆମେ ଯାହାଙ୍କ ପାଇଁ ଜାଣୁଛେ ଆଉ ଯାହାଙ୍କ ପାଇଁ ଭଗବାନ ଶ୍ରୀରାମଙ୍କର ତତ୍ତ୍ୱକୁ କିଞ୍ଚିତ ମାତ୍ରେ ବୁଝିପାରୁଛେ, କିଏ ସିଏ? ଗୋସ୍ୱାମୀ ସନ୍ଥ ତୁଳସୀ ଦାସ ମହାରାଜ। ସେ କ'ଣ ପାଇଁ ଭଗବାନ ରାମଙ୍କର ଚରିତକୁ ବର୍ଣ୍ଣନା କରିବାକୁ ଲାଗିଲେ? ତାର କାରଣ କ'ଣ? ତାର କାରଣ ଗୋଟେ କଥା ଅଛି। ତୁଳସୀ ଦାସ ସବୁଠୁ ଅଧିକ ଭଲ ପାଆନ୍ତି ତାଙ୍କ ପତ୍ନୀକୁ। ତାଙ୍କ ପତ୍ନୀଙ୍କ ନାମ ଥିଲା ରତ୍ନାବତୀ। ତୁଳସୀ ଦାସଙ୍କ ପତ୍ନୀ ଯିଏ ଥିଲେ ରତ୍ନାବତୀ, ସବୁଠୁ ଅଧିକ ଭଲ ପାଆନ୍ତି। ଦିନେ କ'ଣ ହେଇଛି, ଆସି ଖବର ପହଞ୍ଚିଛି ଯେ ରତ୍ନା ଯିଏ ତାଙ୍କର ବାପାଙ୍କ ଦେହ ବା ଗୋସ୍ୱାମୀଙ୍କର ଶ୍ୱଶୁରଙ୍କ ଦେହ ଭୀଷଣ ଅସୁସ୍ଥ ବୋଲି ଆସି କଥା ପହଞ୍ଚିଛି। ତେଣୁ କ'ଣ କରାଯିବ ବୋଲି ଚିନ୍ତା କରାଯାଇଛି। ଏହି ସମୟରେ ଯେହେତୁ ବାପାଙ୍କ ଦେହ ଖରାପ, ତେଣୁ ବାହାର ଯାଇଛନ୍ତି ନିଜେ ଗୋସ୍ୱାମୀଙ୍କର ପତ୍ନୀ ଯିଏ କିଏ ରତ୍ନାବତୀ ଯାଇଛନ୍ତି। କେଉଁଠିକି ଯାଇଛନ୍ତି? ତାଙ୍କ ବାପାଙ୍କ ପାଖକୁ ଯାଇଛନ୍ତି। ବାପାଙ୍କ ପାଖକୁ ଗଲାବେଳକୁ କିଞ୍ଚିତ ମାତ୍ରେ ଯେତିକି ତାଙ୍କ ଦ୍ୱାରା ସମର୍ଥ ବାପାଙ୍କ ସେବା ସେ କରିଛନ୍ତି। କିନ୍ତୁ ଘରେ ଆସି ତୁଳସୀ ପହଞ୍ଚନ୍ତି, ଦେଖନ୍ତି କି ଆଉ କେହି ଘରେ ନାହାନ୍ତି। ଘରେ ମୋର ପତ୍ନୀ ଥିଲେ ଆଉ ମୋ ବୋଉ ଥିଲେ। ମୋ ବୋଉ ତ ଅଛି, ମୋ ପତ୍ନୀ କୁଆଡ଼େ ଗଲେ? ବୋଉକୁ ପଚାରିଲେ, ବୋଉ ମୋ ପତ୍ନୀ କାହାନ୍ତି, ରତ୍ନା କାହିଁ? ନା ରତ୍ନା ପା ନାହିଁ। ରତ୍ନା କୁଆଡ଼େ ଯାଇଛି? ନା ଯାଇଛି ବାପ ଘରକୁ। ନା କ'ଣ ପାଇଁ? ନା ତା ବାପାର ଦେହ କାଳେ ଅସୁସ୍ଥ, ତେଣୁ ବାପାଙ୍କ ସେବା କରିବା ପାଇଁ ଆସି ସବାରି ପହଞ୍ଚିଲା, ସବାରିରେ ବସିକି ଗଲେ। ଏତିକି ଶୁଣି ଦିଅନ୍ତେ ତ ଏପଟେ ବନ୍ୟା ପାଣି ଆସିଛି ନଈରେ। ନିଜ ତୁଳସୀ କ'ଣ କରିଛନ୍ତି, ତୁଳସୀ ଦାସ ମହାରାଜ ନଈକୁ ଡେଇଁ ପଡ଼ି ପହଁରି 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 ଏତେ ପତ୍ନୀକୁ ଭଲ ପାଆନ୍ତି ଯେ ନଈକି ଡେଇଁ ପହଁରି ପହଁରି ଯାଇକି ପହଞ୍ଚି ଯାଇଛନ୍ତି ଶ୍ୱଶୁର ଘରେ। ଗୋସ୍ୱାମୀ ସନ୍ତ ତୁଳସୀ ଦାସ ମହାରାଜ ନଈକି ଡେଇଁ ପହଁରି ପହଁରି ଯାଇକି ଯେତେବେଳେ ପତ୍ନୀକି ଟିକେ ଦେଖା ଦେଇଛନ୍ତି, ଏଠୁ ରତ୍ନା ଦେଖିଲେ କ'ଣ ଆମ ସ୍ୱାମୀ ଆସି ପହଞ୍ଚିଲେଣି, କ'ଣ ଆଜ୍ଞା ଆପଣ ଆସିଲେ କ'ଣ ପାଇଁ? ନା କଥା କ'ଣ କି, ଆଉ ଯେତେବେଳେ ମୁଁ ବୋଉଠୁ ଶୁଣିଲି ଯେ ତମ ବାପାଙ୍କ ଦେହ ଅସୁସ୍ଥ, ମୁଁ ତ ତମକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବି ବଞ୍ଚିପାରିବି ନାହିଁ, ସେଇ ତମ ପାଖକୁ ଟିକେ ଆସିଲି, ଆଉ କ'ଣ କରିବି। ଠିକ୍ ଅଛି, ମୋ ପାଖକୁ ଆସିଲ ଯେ, କିନ୍ତୁ ମୋତେ ତମେ ଏତେ ଭଲ ପାଅ, ଏତେ ଭଲ ପାଇବାର ମୋତେ ନଥିଲା। ନା କି କଥା, ମୋ ପତ୍ନୀକି ଭଲ ପାଇବି ନା ଆଉ କାହାକୁ ଭଲ ପାଇବି? ନା ମୋତେ ତମେ ଯେତିକି ଭଲ ପାଉଛ, ତମେ ଯଦି ସେତିକି ଭଗବାନ ଶ୍ରୀ ରାମକୁ ଭଲ ପାଇଥାନ୍ତ, ସତ କଥା ତମେ ତମ ଜୀବନର ଲାଭକୁ ପାଇପାରିଥାନ୍ତ। ଜୀବନର ଲାଭ ହେଉଛି ଭଗବାନ ଶ୍ରୀ ରାମଙ୍କ ସହିତ ମିଶିଯିବା। ତେଣୁ ତମେ ଯଦି ସେତିକି ଅନ୍ତତଃ କରିଥାନ୍ତ, ମୋତେ ଯେତିକି ଭଲ ପାଇଲ, ଯଦି ସେତିକି ଭଗବାନ ଶ୍ରୀ ରାମଙ୍କ ପ୍ରତି ଶ୍ରଦ୍ଧା ଭଲ ପାଇବା ବିଶ୍ୱାସ ଯଦି ରଖନ୍ତ, ତାହେଲେ ତମ ଜୀବନ ଆହୁରି ଉନ୍ନତି ହୋଇଯାନ୍ତା। ଚିନ୍ତା କଲେ ଗୋସ୍ୱାମୀ ସନ୍ଥ ଶ୍ରୀ ତୁଳସୀ ଦାସ ମହାରାଜ, ଆରେ ଠିକ୍ କଥା ତ, ମୁଁ ଯାହାଙ୍କ ପାଇଁ ମନୁଷ୍ୟ ଶରୀର ପାଇଛି, ଏଇ ଗୋସ୍ୱାମୀ ସନ୍ଥ ତୁଳସୀ ଦାସ ମହାରାଜ କହିଛନ୍ତି ଭଗବାନ ଶ୍ରୀ ରାମ ସମସ୍ତଙ୍କ ଭିତରେ ଅଛନ୍ତି। ଗୋଟେ ଚୌପାଇରେ କହିଛନ୍ତି କ'ଣ ନା, ଶ୍ରୀ ରାମମୟ ସବ ଜଗ ଜାନି, କରତ ପ୍ରଣାମ ଜୁରି ଯୁଗ ପାନି।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଶ୍ରୀ ରାମମୟ ସବ ଜଗ ଜାନି, କରତ ପ୍ରଣାମ ଜୁରି ଯୁଗ ପାନି। ରାମ
ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ରାଜା ରାମଚନ୍ଦ୍ର ଭଗବାନ କି ହରି ବୋଲ ଏବଂ ହୁଳହୁଳି ସହିତ ପ୍ରେମ ସେ ବୋଲ ଆନନ୍ଦେ ଏକବାର।
ଜୟ। ହରି ହରି ବୋଲ।
ଗୋସ୍ୱାମୀ କହିଲେ, ସିୟା ରାମମୟ ସବ ଜଗ ଜାନି, କରତ ପ୍ରଣାମ ଦୁର୍ଯୋଗ ପାନି। ସମସ୍ତଙ୍କ ଭିତରେ ଭଗବାନ ଶ୍ରୀ ରାମ ବିରାଜିତ, ଭଗବାନ ରାମ ସମସ୍ତଙ୍କ ଭିତରେ ଅଛନ୍ତି। କିନ୍ତୁ ଗୋସ୍ୱାମୀ ଚିନ୍ତା କଲେ, ମୁଁ ଭଗବାନ ରାମକୁ ପାଇବି କେମିତି? ଯାହା ହଉ ମୋ ପତ୍ନୀ ତ ମୋତେ ବାଟ ବତେଇଦେଲେ ଭଗବାନ ରାମକୁ ପାଇବା ପାଇଁ, କିନ୍ତୁ ତାକୁ ପାଇବି କେମିତି, ତାକୁ ଉପଲବ୍ଧି କରିବି କେମିତି? ଗୋସ୍ୱାମୀ ଖୋଜି ବୁଲିଲେ ଭଗବାନ ଶ୍ରୀ ରାମକୁ। ଆଉ ଆଜିକାଲି ବି ବହୁତ ଲୋକ ଭଗବାନଙ୍କୁ ଖୋଜୁଛନ୍ତି, ବହୁତ ଲୋକ, ପ୍ରାୟ ଲୋକ ମୋତେ ବି ଆସି କୁହନ୍ତି ଲୋକମାନେ, ଆଜ୍ଞା ମୁଁ ଭଗବାନଙ୍କୁ ଖୋଜୁଛି, ମୁଁ ସାଧନ ଭଜନ କରୁଛି, ଭଗବାନଙ୍କୁ ଖୋଜୁଛି, କିନ୍ତୁ ଭଗବାନଙ୍କୁ ପାଉନି। ଏଠୁ ଆମେ କହିଲୁ, ତମେ ସାଧକ? ନା ହଁ ଆମେ ସାଧକ। ତମେ ସାଧନା କରୁଛ? ନା ହଁ ସାଧନା କରୁଛୁ ଭଗବାନଙ୍କୁ ପାଇବା ପାଇଁ। ନା କ'ଣ କରୁଛ? ନା ଭଗବାନଙ୍କୁ ଖୋଜୁଛି। ନା ଖୋଜାଯାଏ କାହାକୁ? ଯଦି ଆମର ଗୋଟେ ବସ୍ତୁ ହଜିଯାଇଛି ତାକୁ ଆମେ ଖୋଜନ୍ତି, କିନ୍ତୁ ଭଗବାନ ତ ତୁମ ପାଇଁ ହଜି ଯାଇଛନ୍ତି, ତୁମେ ତ ଭଗବାନଙ୍କୁ ଖୋଜୁଛ, ଭଗବାନ ତ ହଜି ନାହାନ୍ତି ନା ସଂସାରରୁ, ଭଗବାନ ତ ସବୁଠି ଅଛନ୍ତି ନା। ଗୋସ୍ୱାମୀ ଆଉ ଗୋଟେ ଚୌପାଇରେ କହିଲେ, ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରଗଟ ହଉ ହିମଇ ଜାନା। ହରି ହେଉଛନ୍ତି ସର୍ବବ୍ୟାପକ ତତ୍ତ୍ୱ, ଭଗବାନ ସବୁଠି ଅଛନ୍ତି। ଯେଉଁ ଭଗବାନ ସବୁଠି ଅଛନ୍ତି ପୁଣି ତମେ ତାଙ୍କୁ ଖୋଜୁଛ। ଯେଉଁ ଭଗବାନ ସର୍ବବ୍ୟାପକ ତତ୍ତ୍ୱ, ତମେ ସାଧନା କରୁଛ, ପୁଣି କହୁଛ ମୁଁ ହେଲି ସାଧକ। ସାଧକ ହେଇକି ମଧ୍ୟ ସାଧ୍ୟ ବସ୍ତୁକୁ ପ୍ରାପ୍ତ କରି ମଧ୍ୟ ତମେ ଏମିତି ସାଧନା କରୁଛ, ପୁଣି ଭଗବାନଙ୍କୁ ତମେ ଖୋଜୁଛ। ଯାହା ହଉ ମାନିଗଲି ତମେ କେମିତି ସାଧନା କରୁଛ। ଭଗବାନଙ୍କୁ ଖୋଜାଯାଏ ନା ଆଜ୍ଞା, ଭଗବାନଙ୍କୁ ଉପଲବ୍ଧି କରାଯାଏ। ଆଉ ଆମେ ସମସ୍ତେ ଯେଉଁମାନେ ଭଗବାନଙ୍କୁ ପାଉନାହିଁ, ଭଗବାନଙ୍କୁ ଖୋଜୁଛେ ବୋଲି ଭଗବାନଙ୍କୁ ପାଇନେ। ଯେବେଠୁ ଖୋଜିବା ଛାଡ଼ିଦେବା, ଚିନ୍ତା କରିବା କେମିତି ଭଗବାନ ରାମକୁ ଉପଲବ୍ଧି କରିବି, ତେବେ ଯାଇ ଭଗବାନ ରାମ ଦର୍ଶନ ଦେବେ। ଆମେ ସମସ୍ତେ ରାମକୁ ଖୋଜୁଛେ, ତେଣୁ କେମିତି ପାଇବା?